ଆଗକୁ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଶକ୍ତି ପ୍ରଦର୍ଶନ କରିବା ଲାଗିଲାଣି। ଏହି ପରିପ୍ରେକ୍ଷୀରେ କାକଟପୁର ନିର୍ବାଚନ ମଣ୍ଡଳୀରେ କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକ ଘେରାଉ କରି ଏକ ପ୍ରକାର ପ୍ରତିବାଦ ସଭା କରିଛି କାକଟପୁର ଏବଂ ଅସ୍ତରଙ୍ଗ ବ୍ଲକ କଂଗ୍ରେସ ଟିମ୍। କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ପିସିସିର ଉପସଭାପତି ଶ୍ରୀଯୁକ୍ତ ବିଶ୍ୱଭୂଷଣ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆବାସ ଯୋଜନାରେ ଦୁର୍ନୀତି, ଚାଷୀ ମାରଣ ନୀତି, ବିଭିନ୍ନ ନିତ୍ୟ ବ୍ୟବହାର ସାମଗ୍ରୀର ଦରଦାମ ବୃଦ୍ଧି, ଟାଟା ପାୱାରର ଖାଉଟି ଶୋଷଣ ବିରୁଦ୍ଧରେ ଜନସଂଖ୍ୟା ଦୃଷ୍ଟିରୁ କାକଟପୁର ଏନ୍ଏସି କରିବା ଏବଂ ଓଡ଼ିଶାର ପ୍ରସିଦ୍ଧ ଶକ୍ତିକ୍ଷେତ୍ର ମା ମଙ୍ଗଳାଙ୍କ ପୀଠର ଉନ୍ନତିକରଣ ନିମନ୍ତେ କଂଗ୍ରେସ ଟିମ୍ ଆଜି ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକ ଘେରାଉ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉଭୟ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଉଭୟ ବ୍ଲକ କଂଗ୍ରେସ ସଭାପତି।
ପ୍ରଦେଶ କଂଗ୍ରେସ କମିଟି ତରଫରୁ 9 ଗୋଟି ଦାବି ଥିଲା ଏବଂ ସ୍ଥାନୀୟ ଦାବି ମଧ୍ୟ ଆମର 5ଟି ଥିଲା। ସ୍ଥାନୀୟ ଦାବି ଭିତରେ ପ୍ରଥମ ଦାବି ଥିଲା କାକଟପୁରକୁ ଏନ୍ଏସି ମାନ୍ୟତା ହେଉ ବା ଏନ୍ଏସି ଘୋଷଣା କରାଯାଉ। ଦ୍ୱିତୀୟ ଦାବି ଥିଲା ମଙ୍ଗଳା ମନ୍ଦିରଙ୍କର ଉନ୍ନତିକରଣ କରାଯାଉ। ତୃତୀୟ ଦାବି ଥିଲା କାକଟପୁର ମେଡ଼ିକାଲ ଏକମାତ୍ର ମେଡ଼ିକାଲ ହୋଇଥିବା ସ୍ଥଳେ ତା ଉପରେ କାକଟପୁର ଅଞ୍ଚଳବାସୀ ନିର୍ଭର କରୁଛନ୍ତି, କିନ୍ତୁ ମେଡ଼ିକାଲରେ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଡାକ୍ତରଟି ନାହିଁ କିମ୍ବା ଷ୍ଟାଫ୍ ମଧ୍ୟ ନାହାନ୍ତି। ଏବଂ ଭୁବନେଶ୍ୱରରୁ କାକଟପୁର ମୋ ବସ୍ ସେବା ଯୋଗାଇ ଦେବା ପାଇଁ ଦାବି ଥିଲା। ପ୍ରାଚୀ ନଦୀର ପୁନରୁଦ୍ଧାର ମଧ୍ୟ ଦାବି ଥିଲା ଏବଂ କାକଟପୁର ଅଞ୍ଚଳରେ ଯେଉଁ କେନାଲ ଗୁଡ଼ିକ ଅଛି, କେନାଲରେ ପାଣି ସବୁଦିନ ପାଇଁ ରହିବା ପାଇଁ ଆମର ଦାବି ଥିଲା।
ନିର୍ଦ୍ଦେଶ ଆସିଥିଲା ପ୍ରତି ବ୍ଲକରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଉ। 9 ଗୋଟି ଇସ୍ୟୁ ଥିଲା, ତନ୍ମଧ୍ୟରୁ 2 3ଟି ଇସ୍ୟୁ କହୁଛି। ବ୍ଲକ ଘେରାଉ ଯେଉଁ ଦୁର୍ନୀତି ହେଇଛି, ଏନ୍ଏସି ମାନ୍ୟତା ଦାବି, ଏଠି ଭିଜିଲାନ୍ସ ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି, ଏଇଭଳି କେତେ 9ଟି ଇସ୍ୟୁ ଥିଲା। ସେ 9ଟି ଇସ୍ୟୁ ନେଇକି ଆମର ବ୍ଲକ କଂଗ୍ରେସ ତରଫରୁ ପାଖାପାଖି 1500 600 ଲୋକ ଏକଜୁଟ ହୋଇ ଏଠି ପ୍ରତିବାଦ ସଭା କରିଥିଲୁ 2-3 ଘଣ୍ଟା ସମୟରେ। କିନ୍ତୁ କାକଟପୁର ବ୍ଲକରେ ଯେଉଁଭଳି ଦୁର୍ନୀତି ହେଇଛି, ଏ କଳ୍ପନା ଜଳ୍ପନା ବାହାରେ। ଏଠି ପ୍ରତ୍ୟେକ କର୍ମୀ, ପ୍ରତ୍ୟେକ ଅଫିସର ଦୁର୍ନୀତି କରିଛି, ସଭା ଜିପି ମଞ୍ଚ ଠାରୁ ଲଗେଇକି ବିଡ଼ିଓ ପର୍ଯ୍ୟନ୍ତ। ତାହାର ଜଳନ୍ତ ଉଦାହରଣ କାକଟପୁର ବ୍ଲକରେ ଯଦି ଭିଜିଲାନ୍ସ ତଦନ୍ତ କରାଯାଏ, ସବୁ ସମସ୍ତ ପର୍ଦ୍ଦାଫାଶ ହେବ। ମୁଁ ଆଜି କହୁଛି, କାକଟପୁର ବ୍ଲକରେ ଯେଭଳି ଦୁର୍ନୀତି ହେଇଛି, ଗୋଟିଏ ଗୋଟିଏ କହିବି, ଗୋଟିଏ ଆପଣ ଯେଉଁ ସେକ୍ଟର ଦେଖିବେ, ଯେଉଁ ସ୍କିମ୍ ଦେଖିବେ, ସେଥିରେ ଦୁର୍ନୀତି ହେଇଛି। ପ୍ରଥମ ଗୋଟେ ଭତ୍ତା ଦୁର୍ନୀତି, ଭତ୍ତା ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ଦେଇପାରୁନାହାନ୍ତି ବ୍ଲକ। ଦ୍ୱିତୀୟ, ମନରେଗା ଯୋଜନାରେ ହାଏଷ୍ଟ ଦୁର୍ନୀତି, ଯେଉଁଟା ନରେନ୍ଦ୍ର ମୋଦି କହିଥିଲେ 70 ବର୍ଷ ଶାସନ ପରେ ତୁମେ ଲୋକମାନଙ୍କୁ ମାଟି ଖୋଳିବା ପାଇଁ ପଠଉଛ, ପାର୍ଲାମେଣ୍ଟରେ କହିଥିଲେ। ବର୍ତ୍ତମାନ ସେଇଥିରେ ଦୁର୍ନୀତି, କୋଟି କୋଟି ଟଙ୍କା ଅର୍ଥ ଆସୁଛି, ଦୁର୍ନୀତି ଚାଲିଛି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।